ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ଆଜି ବିନା ପିଆଜ ରସୁଣରେ ଗୋଟେ ମଟର ପନିରଟେ ବନେଇଛି, ଯାହାକୁ ଆପଣମାନେ ଭାତ, ରୁଟି, ନାନ୍, ପରଟା ସହିତ ଆରାମସେ ଖାଇପାରିବେ। ତ ଚାଲନ୍ତୁ, ତାକୁ ଏବେ ବନେଇବା ଷ୍ଟାର୍ଟ କରିବା।
ମଟର ପନିର ବନେଇବା ପାଇଁ ଫାଷ୍ଟ ଗୋଟେ ପ୍ୟାନରେ କିଛି ରିଫାଇନ୍ ଅଏଲ୍ ଗରମ କରିଦେବା। ତେଲ ଭଲସେ ଗରମ ହେଇଗଲେ କିଛି ପନିରକୁ ଏମିତି କ୍ୟୁବ୍ ପିସେସରେ କାଟିକି ଧୀରେ ଧୀରେ ଗୋଟେ ଗୋଟେ କରି ପକେଇବା। ଏବେ ପନିର ଗୁଡ଼ିକୁ ହାଲକା ଗୋଲ୍ଡେନ ବ୍ରାଉନ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଦେଖନ୍ତୁ, ପନିର ସବୁ ଆମର ଏବେ ବହୁତ ବଢିଆ ସେ ପୁରା ହାଲକା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଏବେ ଆକୁ ଗୋଟେ ଜାଗାକୁ ବାହାର କରିଦେବା। ଦେଖନ୍ତୁ, ପନିର ଏବେ ଆମର ସବୁ ଫ୍ରାଏ ହେଇକି ପୁରା ରେଡି। ଏବେ ଚାଲନ୍ତୁ, ଫାଇନାଲି ମଟର ପନିରଟେ ବନେଇବା। ଏବେ ସେହି ପନିର ଫ୍ରାଏ ହେଇଥିବା ପ୍ୟାନରେ କିଛି ଗୋଟା ମସଲା ପକେଇଦେବା। ମୁଁ ଏଠି କିଛି ଗୁଜୁରାତି, ଡାଲଚିନି ଆଉ କିଛି ତେଜପତ୍ର ନେଇଛି। ଏବେ ଏଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ଗୋଟେ ପକାଉଛି। ଏଥିରେ ମୁଁ 2ରୁ 3ଟି ମିଡ଼ିୟମ ସାଇଜର ଟମାଟୋ, ହାଫ ଚାମଚ ଜିରା ଆଉ 2ରୁ 3 ଇଞ୍ଚ ଅଦାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମସଲାକୁ ଏମିତି ପୁରା ହାଇ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେମିତି ମସଲାର କଞ୍ଚା ସ୍ମେଲଟା ପଳେଇବ। ଦେଖନ୍ତୁ, ଆମର ଏବେ ମସଲା ବହୁତ ବଢ଼ିଆ ସେ ପୁରା କଷି ହେଇଗଲାଣି।
ଏବେ ଗ୍ୟାସର ଫ୍ଲେମ୍କୁ ସିମ୍ କରିଦେବା ଆଉ ଏଥିରେ କିଛି ହଳଦୀ ଗୁଣ୍ଡ ପକେଇଦେବା।
କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ପକେଇଦେବା, କିଛି ରାଗ ଲଙ୍କାଗୁଣ୍ଡ ପକେଇଦେବା, କିଛି ଗରମ ମସଲା ଗୁଣ୍ଡ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ ପକେଇଦେବା, କିଛି ଚିନି ପକେଇଦେବା, ଅଳ୍ପ କିଛି ପାଣି ଦେଇଦେବା ଆଉ ଗ୍ୟାସର ଫ୍ଲେମକୁ ହାଇ କରିଦେବା ଆଉ ଆକୁ ଭଲସେ ପୁରା ମିଶେଇବା। ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢିଆ ସେ ପୁରା ମିଶେଇ ଦେଇଛି। ଏବେ ଏଥିରେ କିଛି କାଜୁ ପେଷ୍ଟ ଦେଇଦେବା। ଆଉ ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡିୟମ ଫ୍ଲେମରେ କଷିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ହେଇଗଲାଣି। ମଟର ପନିର ବନେଇବା ପାଇଁ ଆମର ଏବେ ମସଲା ପୁରା ରେଡ଼ି। ଏବେ ଏଥିରେ କିଛି ଗ୍ରୀନ୍ ମଟର ପକେଇଦେବା। ଏବେ ଆକୁ ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡିୟମ ଫ୍ଲେମରେ କଷିବା। ଦେଖନ୍ତୁ, ଆମର ଏବେ ମଟର ବି ସବୁ ମସଲା ସହିତ ବହୁତ ବଢିଆ ସେ ପୁରା କଷି ହେଇଗଲାଣି। ଏବେ ଏଥିରେ ଅଳ୍ପ କିଛି ଗରମ ପାଣି ଦେଇଦେବା। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ଆମର ପନିର ସବୁ ପକେଇବା। ଏବେ ଆକୁ ଏମିତି କଭର କରିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ ପୁରା ମିଡିୟମ ଫ୍ଲେମରେ କୁକ୍ କରିବା। ଦେଖନ୍ତୁ, ଆମର ଅଲରେଡ଼ି ଏବେ 10 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଏଥିରେ କିଛି କସ୍ତୁରୀ ମେଥି ପତ୍ର ପକେଇଦେବା ଆଉ ଆକୁ ଭଲସେ ପୁରା ମିଶେଇଦେବା।
ଦେଖନ୍ତୁ, ମୁଁ ଆକୁ ଏବେ ବହୁତ ବଢ଼ିଆ ସେ ପୁରା ମିଶେଇ ଦେଇଛି। ଆମର ଏବେ ମଟର ପନିର ପୁରା ରେଡ଼ି। ଏବେ ଚାଲନ୍ତୁ ତାକୁ ସର୍ଭ କରିବା।